ମୁଁ ଏଠି ଗୁଗଲ୍ କ୍ରୋମ୍ ଓପନ୍ କରୁଛି। ସେଇଠି କ'ଣ ଟାଇପ୍ କରିବା ନା, ଦେଖ, ସୁଭଦ୍ରା ଯୋଜନା ଅଫିସିଆଲ୍ ଏମିତି। ସୁଭଦ୍ରା ଯୋଜନା ଅଫିସିଆଲ୍ ମୋ ଲିଙ୍କ୍ ଏଠି ଫାଷ୍ଟ ପଳେଇ ଆସୁଛି ସଜେସନ୍ରେ। ମୁଁ ସେଇଟା କ୍ଲିକ୍ କରୁଛି। ଆପଣ ବି ସେମିତି ଟାଇପ୍ କରିବେ। ତାପରେ ସେଇଠି କ୍ଲିକ୍ କଲା ପରେ ପ୍ରଥମ ଲିଙ୍କଟା ଯେଉଁ ପଳେଇ ଆସିଲା, subhadra.odisha.gov.in, ଏଇ ଲିଙ୍କରେ ଆମେ କ୍ଲିକ୍ କରିବା। ହେଲା, ଏଇ ଲିଙ୍କରେ କ୍ଲିକ୍ କଲା ପରେ ଲିଙ୍କଟା ଓପନ୍ ହେଇଗଲା। ଲିଙ୍କ ଯଦି ଓପନ୍ ହେଇଗଲା, ତାପରେ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲେଖା ହେଇଛି କି ଟପ୍ କର୍ଣ୍ଣରରେ ଆବେଦନ ସ୍ଥିତି। ଆମେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆମେ ଜାଣିପାରିବା କି ଆମ ଫର୍ମଟା କେଉଁ ସ୍ଥିତିରେ ଅଛି। ଆମେ ଆବେଦନ ସ୍ଥିତି ଜାଣିବା କେମିତି ନା, ଏଇଠି ଦେଖ, ଲେଖା ହେଇଛି ସିଟିଜେନ୍ ଲଗ୍ଇନ୍, ତା ତଳକୁ ଲେଖା ହେଇଛି ଆଧାର ନମ୍ବର। ଆଧାର ନମ୍ବର ଆମେ ସେଇଠି ଏଣ୍ଟର କରିବା। ମୁଁ ମୋ ଆଧାର ନମ୍ବର ଏଣ୍ଟର କରୁଛି। ମୁଁ ଆଧାର ନମ୍ବର ଏଣ୍ଟର କଲି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠି ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନରେ କ୍ଲିକ୍ କଲି। ତାପରେ ଲେଖିଛି ଲଗ୍ଇନ୍। ଆମେ ଏଠି ଲଗ୍ଇନ୍ ଲେଖିଛି, ସେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଲେଖୁଛି କି "An OTP has been send to your register mobile number." ମାନେ OTP ସେ ସେଣ୍ଡ କରିଦେଲା ମୋ ରେଜିଷ୍ଟର ମୋବାଇଲ୍ ନମ୍ବର। ହେଲା, ତାପରେ ଏଠି 4 ମିନିଟ୍ 5 ମିନିଟ୍ ସମୟ ଦେଇଛି। 5 ମିନିଟ୍ OTP ପଳେଇ ଆସିଛି। ଦେଖନ୍ତୁ, OTP ପଳେଇ ଆସିଛି। OTPଟା ଆମେ ଏଣ୍ଟର କରିବା। ଏଇଠି ମୁଁ OTP ଦେଇଦେଉଛି। OTP ମୁଁ ଏଇଠି ଦେଇଦେଲି। OTP verify କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖିବା। ଦେଖ, ଏଇଠି ମୁଁ ଡିଟେଲ୍ ଚେକ୍ କରିଦେଲି। ଏଇଠି ମୋର ଷ୍ଟାଟସ୍ଟା ଶୋ କରୁଛି। ଷ୍ଟାଟସ୍ ଶୋ କରୁଛି କ'ଣ କି ଦେଖ, ମୋ ଫର୍ମଟା ବର୍ତ୍ତମାନ ଏଠି ଡିଟେଲ୍ ଶୋ କରୁଛି। ତାପରେ ଲେଖିଛି କି ଅଣ୍ଡର ପ୍ରୋସେସ୍। ଫର୍ମଟା ମୋର କ'ଣ ଅଛି ନା ଅଣ୍ଡର ପ୍ରୋସେସ୍ରେ ଅଛି। ହେଲା, ସେମିତି ଆପଣମାନେ ବି ତୁମେ ନିଜର ଫର୍ମର ଷ୍ଟାଟସ୍ ଚେକ୍ କରିପାରିବେ, ଆପ୍ରୁଭାଲ୍ ହେଇଛି କି ହେଇନାହିଁ କି କେଉଁ କଣ୍ଡିସନରେ ଅଛି। ରାଇଟ୍ ସାଇଡ଼୍ କର୍ଣ୍ଣରରେ ସେ ଶୋ କରୁଛି କି ଲଗ୍ ଆଉଟ୍। ତୁମେ ନିଜର ଷ୍ଟାଟସ୍ ଦେଖି ସାରିଲା ପରେ ଲଗ୍ ଆଉଟ୍ କରିଦେବ, କାହିଁକିନା ଲଗ୍ ଆଉଟ୍ ନ କଲେ ପୁଣି ସେଇଟା ସେମିତି ଓପନ୍ ହେଇକି ରହିଥିବ। ସେଇଟା ସିକ୍ୟୁରିଟି ରିଜନ୍ରୁ ଠିକ୍ ନୁହେଁ। ସେଇଟା ଲଗ୍ ଆଉଟ୍ କରିଦେବ। ମୁଁ ଲଗ୍ ଆଉଟ୍ ପୁଣି କରିଦେଲି। ବାସ୍, ଲେଖିଲେ କି ସକ୍ସେସଫୁଲ୍ ଲଗ୍ ଆଉଟ୍। ତାପରେ ଆଉ ଆମେ କ'ଣ ଚେକ୍ କରିପାରିବା ନା ନିଜ ଗାଁର ଲିଷ୍ଟ କେମିତି ବାହାର କରିବା। ଦେଖନ୍ତୁ, ନିଜ ଗାଁର ଲିଷ୍ଟ କେମିତି ଆମେ ବାହାର କରିବା ନା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତା ପାଇଁ ସେଇ ଲିଙ୍କରେ କ୍ଲିକ୍ କରିକି ପୁଣି ସେଇଟା ସୁଭଦ୍ରା ସାଇଟ୍କୁ, ସୁଭଦ୍ରା ସାଇଟ୍ରୁ ଦେଖନ୍ତୁ, ସେଇ ଯେଉଁ ସୁଭଦ୍ରା ସାଇଟ୍ରେ ପୁଣି ଆମେ କେମିତି ଚେକ୍ କରିପାରିବା ନିଜର ଆମର ଲିଷ୍ଟରେ ନାଁ ଅଛି କି ନାହିଁ। ଆମେ ଲିଷ୍ଟ କେମିତି ବାହାରିବା? ଗାଁର ଲିଷ୍ଟ ବାହାର କରିପାରିବା କିମ୍ବା ଆମ ସାହିର ଲିଷ୍ଟ ବାହାର କରିପାରିବା, ପଞ୍ଚାୟତର ଲିଷ୍ଟ ବାହାର କରିପାରିବା। କେମିତି ବାହାର କରିବା ଦେଖନ୍ତୁ। ଫାଷ୍ଟ ଆମେ ସୁଭଦ୍ରା ସାଇଟ୍ର ଲିଙ୍କଟା ଖୋଲିଲେ, ତାପରେ ସ୍କ୍ରୋଲ୍ ଡାଉନ୍ ମାନେ ସ୍କ୍ରୋଲ୍ କରିବା, ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଉପରକୁ ଉପରକୁ ଦେଖିବା। ଦେଖ, ଲେଖିଛି କି ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ, ଏମିତି ଦେଇଛି ସିଏ। ତାହେଲେ ଏଇଠି ଲେଖିଛି ହିତାଧିକାରୀଙ୍କ ତାଲିକା। এই ହିତାଧିକାରୀଙ୍କ ତାଲିକା ଉପରେ ଆମେ କ୍ଲିକ୍ କରିବା। ହେଲା, ସେଇଠି କ୍ଲିକ୍ କଲା ପରେ ଆମେ କ୍ଲିକ୍ କଲେ ଏଇଠି ସେ ଦେଖାଉଛି ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କ ଜିଲ୍ଲା ଏଠି ନିଜେ ଚୟନ କରିବେ। ମନେକର ମୁଁ ବାଲେଶ୍ୱର ଜିଲ୍ଲା କିମ୍ବା ଯେକୌଣସି ଜିଲ୍ଲା ତୁମେ ଚୁଜ୍ କରିପାରିବ। ମୁଁ କଟକ ଚୁଜ୍ କଲି, କଟକ ଜିଲ୍ଲା ଚୁଜ୍ କଲି। କଟକ ଜିଲ୍ଲା ଚୁଜ୍ କଲା ପରେ ଏଠି ସିଏ ଦେଖାଉଛି କି ତାର ବ୍ଲକ୍ ଗୁଡ଼ା ଦେଖାଉଛି। ହେଲା, ଯଦି ବ୍ଲକ୍ ଦେଖାଉଛି ତାହେଲେ ବ୍ଲକ୍ ମନେକର ମୁଁ ଆଠଗଡ଼ ଚୁଜ୍ କଲି। ଆଠଗଡ଼ ଚୁଜ୍ କଲି, ତାହେଲେ ସେଠି ଆଠଗଡ଼ର ଯେଉଁ ଗାଁ, ଯେଉଁ ଆଠଗଡ଼ ଅଣ୍ଡରରେ ଯେଉଁ ବ୍ଲକ୍ ଗୁଡ଼ା, ଯେଉଁ ଗାଁ ଗୁଡ଼ା ଅଛି, ସେଇ ଗାଁର ନାଁ ଦେଖାଉଛି। ଅନ୍ତପୁର ଏମିତି ଦେଖାଉଛି। ମନେକର ମୁଁ ଅନ୍ତପୁର ଚୁଜ୍ କଲି, ତାହେଲେ ଆମେ ଦେଖିବା ତାର ଲିଷ୍ଟ। ତାର ଲିଷ୍ଟ ଦେଖିବା ଲାଗି ଦେଖ, ମୁଁ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରିଦେଉଛି, ସେଇଟା ସେଇଠି ଲେଖିଛି କି ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ତାଲିକା ଉପରେ ଯଦି ମୁଁ କ୍ଲିକ୍ କରିବି, ତାହେଲେ ଏଠି ଫାଇଲ୍ଟା ମୋର ଡାଉନଲୋଡ଼୍ ହେଇଯିବ। ଫାଇଲ୍ ଡାଉନଲୋଡ଼୍ ହେଇଗଲା। ତାହେଲେ ନିଜେ ମୁଁ ଏଇ ଫାଇଲ୍ଟାକୁ ଦେଖିକି ଜାଣିପାରିବି କି କାହାର କାହାର ହେଇଛି ସିଲେକ୍ସନ୍। ଦେଖ, ଏଠି ନାଁ ସବୁ ପଳେଇ ଆସିଲା ସମସ୍ତଙ୍କର। କ'ଣ କ'ଣ ଆସିଲା ନା ଭିଲେଜ୍ ନାଁ ଆସିଗଲା, ଆପ୍ଲିକେସନ୍ ନମ୍ବର ଆସିଲା, ନେମ୍ ଆସିଲା, କାହାର ମିଳିଛି ବା କାହା ନାଁରେ ସାଙ୍କସନ୍ ହେଇଛି, ଆଉ ତାଙ୍କ ଫାଦରଙ୍କର ନାଁ ଆସିଗଲା। ଏଇଟା ତ ଏଇଟା ହେଉଛି କାହାର କାହାର ସିଲେକ୍ସନ୍ ହେଇଛି ବା କାହାର କାହାର ପଇସା ମିଳିଛି, ଆସିଛି ସିଲେକ୍ସନ୍ ଲିଷ୍ଟରେ। ଆଉ କାହାର ରିଜେକ୍ଟ ହେଇଯାଇଛି, ସେଇଟା ବି ଦେଖିପାରିବା। ଦେଖ, ରିଜେକ୍ଟ ହେଇଛି କେମିତି ଦେଖିବା ନା, ବ୍ୟାକ୍ ପୁଣି କରିବା। ଏଇଠି ସେ ଦେଇଛି ଦେଖ, ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟ ହେଲା। ସେଇଠି କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଏଠି କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଏଇଟା ଡାଉନଲୋଡ଼ ହେବ। ଟିକେ ନେଟ୍ ଟିକେ ସ୍ଲୋ ହେଉଛି। ସରି ସାଙ୍ଗମାନେ, ନେଟ୍ ସ୍ଲୋ ହେଉଛି। ପୁଣି ଆଉ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ ଟିକେ। ଏଠି ୱେଟ୍ କରନ୍ତୁ ଟିକେ। ସେମିତି ଏଠି ନିଜେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଧନ୍ୟବାଦ, ରହିଲି। ଭିଡ଼ିଓଟିକୁ ଯଦି କିଛି ବି ଟିକେ ଉପଯୋଗୀ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ବା ଯେଉଁମାନଙ୍କର ଆବଶ୍ୟକ ଭିଡ଼ିଓଟି ବୋଲି ଭାବୁଛ, ସେମାନଙ୍କୁ ସେୟାର କରନ୍ତୁ। ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।